ZEE5 app download करें और देखें पूरे एपिसोड बिल्कुल फ्री।
ଓ, ବିଷ୍ଣୁ କଲ୍ କରିଥିଲେ।
ଆସିଗଲା ତାଙ୍କ phone. Hello hello Priya, I am sorry sorry sorry, ମୁଁ ଆକ୍ଚୁଆଲି ଜାଣିପାରିଲିନି ତମ ଫୋନ୍ କେତେବେଳେ ଆସିଥିଲା, ମୁଁ ଉଠେଇ ପାରିନଥିଲି। Sorry, I am really sorry sorry.
ନାଇଁ ନାଇଁ, ମୁଁ ଜଷ୍ଟ ଏମିତି କଲ୍ କରିଦେଇଥିଲି। ଗୋଟେ କାମ କର, ତମେ ଯଦି ଫ୍ରି ଅଛ ତାହେଲେ ହୋଟେଲକୁ ଆସିଯାଅ, ଆମେ ସେଇଠି କଥା ହେଇଯିବା।
କ'ଣ ଏବେ ହୋଟେଲରେ? ହଁ ହଁ, ଏବେ ପହଞ୍ଚୁଛି, ଜଷ୍ଟ ଏବେ ପହଞ୍ଚିଗଲି।
Okay, bye.
ହଁ, ରଖୁଛି।
ଏ ଦେବରାଜ ମତେ କି ମେସେଜ ପଠେଇଛି ଦେଖେ ଟିକେ।
ଭବାନୀ, ସେ ମୋବାଇଲ ପଛେ ଦେଖିବ। ଏ ଦେଖ, ଭୁବନେଶ୍ୱରରେ ଗୋଟେ ନୂଆ ୱାଟର ପାର୍କ ଓପନ ହେଇଛି। ମୁଁ ଦେଖିଲି ତା ପ୍ଲାନ୍ଟା ମୋତେ ବହୁତ ଭଲ ଲାଗିଲା। ଆଚ୍ଛା, ତମେ ଗୋଟେ ୱାଟର ପାର୍କର ପ୍ରୋଜେକ୍ଟ ବିଷୟରେ କଥା ହଉଥିଲ ନା? ଆଚ୍ଛା, ଏଇଟା ଟିକେ ଦେଖିଲ ତ ତମକୁ କିଛି ଆଇଡ଼ିଆ ମିଳିଯିବ।
ଏ ପ୍ଲାନ୍ଟା ତ ବହୁତ ଭଲ ହେଇଛି। ମୁଁ ବିଷ୍ଣୁକୁ କହୁଛି, ସେ ସେମାନଙ୍କ ସହିତ କଥା ହେଇଯିବ।
Sure sure.
ସକାଳୁ ଯୋଉ ଔଷଧ ଖାଏ ସେଟା କୋଉଠି ରହିଲା କି? ଏ ସୁଜିତ, ସୁଜିତ, ଇଆଡ଼େ ଆସିଲୁ। ଆରେ ସକାଳେ ଯୋଉ ଔଷଧ ଖାଏ ସେ ଔଷଧ କୁଆଡ଼େ ଗଲା?
ସବୁଦିନ ଔଷଧ ଯୋଉଠି ରୁହେ ମୁଁ ତ ସେଇଠି ରଖିଥିଲି।
ଆରେ ମୁଁ ତ କାଇଁ ପାଉନି।
ଆପଣ ଚାଲନ୍ତୁ, ମୁଁ ଯାଉଛି। ସବୁବେଳେ ତ ମେଡିସିନ ଆପଣ ଖାଉଛନ୍ତି, କୋଉଠି ଭୁଲରେ ରଖିଦେଇଥିବେ। ଚାଲନ୍ତୁ, ମୁଁ ଦେଖିବି ଆପଣ କୋଉଠି ଗୋଟେ ଅନ୍ୟମନସ୍କ ହେଇ ରଖିଦେଇଥିବେ।
ହଉ ଆସେ।
ଚାଲନ୍ତୁ।
ସୁଜିତ, ତମେ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।